ଚଢ଼ିଆପଲ୍ଲୀ ଗାଁ କଲ୍ୟାଣ ସମିତି ତରଫରୁ କରୋନା ସଚେତନ ପଦଯାତ୍ରା। କରୋନା ମହାମାରୀର ଦ୍ୱିତୀୟ ଲହର ସାରା ବିଶ୍ୱରେ ନିଜର କାୟାବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁ ପଦକ୍ଷେପ ଆପଣେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଚଢ଼ିଆପଲ୍ଲୀ ଗ୍ରାମ ଗାଁ କଲ୍ୟାଣ ସମିତି ସହାୟତାରେ ଗୋଡ଼ିପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିପଲ୍ଲୀ, ଚଢ଼ିଆପଲ୍ଲୀ, ଅଭିମାନପୁର, ତେଲପଡ଼ା, ତାଳପାଟଣା ଆଦି ଗ୍ରାମର ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମୀନାକ୍ଷୀ ପଟ୍ଟନାୟକ, ସରପଞ୍ଚ ଲିଙ୍ଗରାଜ ପାତ୍ର, ଗାଁ କଲ୍ୟାଣ ସମିତିର ଆବାହିକା ଅଞ୍ଜଳି ପଟ୍ଟନାୟକ, ଆରତୀ ପଢ଼ିଆରୀ, ସୁକାନ୍ତି ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ଅର୍ଚ୍ଚନା କଳସ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଆମେ କହିବୁ କି ଏଇଟା ଆମର ଚଢ଼ିଆପଲ୍ଲୀ ଗାଁ କଲ୍ୟାଣ ସମିତି ତରଫରୁ ଗୋଟେ କରୋନା ଉପରେ ସଚେତନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଆଉ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଅନାବଶ୍ୟକ ସ୍ଥଳରେ ବାହାରକୁ ଆମେ ବାହାରିବା ନାହିଁ, ବାରମ୍ବାର ହାତ ଧୋଉଥିବା ଆଉ ମାସ୍କ ସବୁବେଳେ ପରିଧାନ କରିବା ଆଉ ଗହଳି ସ୍ଥାନକୁ ଯିବା ନାହିଁ। ଯଦି ବି ଯିବା, ଆମେ 6 ଫୁଟ ଦୂରତାରେ ସାମାଜିକ ଦୂରତା ରକ୍ଷା କରିବା ଆଉ ଅଯଥା ଭାବରେ ଗାଁ ଗହଳିରେ ଆମେ ତାସ ଖେଳିବାନି କି ଅନାବଶ୍ୟକ ଭାବେ ଗହଳି କରିବାନି। ଆମର ଥଣ୍ଡା, କାଶ, ଛିଙ୍କ, ଜ୍ୱର ଯଦି ବି କାହାର ଲକ୍ଷଣ ଦେଖାଗଲା, ସଙ୍ଗେ ସଙ୍ଗେ ଆମେ ଆମ ଗ୍ରାମର ଆଶା କିମ୍ବା ଅଙ୍ଗନବାଡ଼ି ଦିଦି କିମ୍ବା ଆମର ଏନ୍ଏମ୍ ଦିଦିଙ୍କୁ ଆମେ ଇନଫର୍ମେସନ୍ ଦେବା, ଯେଉଁଥିରେ କି ଆମେ ସ୍ୱାସ୍ଥ୍ୟ ସେବା ସହଜରେ ପହଞ୍ଚାଇ ପାରିବୁ କିମ୍ବା ସେମାନଙ୍କର ଟେଷ୍ଟ କରାଇବୁ କି ସେମାନଙ୍କୁ ଯଦି କେଉଁଠିକି ରେଫର୍ କରିବା କଥା, ଆମେ ବି ରେଫର୍ କରିପାରିବୁ ଯଥାସମ୍ଭବ, ଯେଉଁଥିରେ କି ଆମେ ସେମାନଙ୍କର ଜୀବନ ରକ୍ଷା କରିପାରିବୁ। ଆଉ ଗୋଟେ କଥା କହିବି କି ଆମର କରୋନା ପାଇଁ ଯେଉଁ ଦୁଇଟା ଟୀକା ଦିଆହେଉଛି, ଆମର ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଆମେ ଦୁଇଟା ଯାକ ଟୀକା ଯେମିତି ନେଇଯିବା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।